27 ତାରିଖରୁ ଆରମ୍ଭ ହୋଇଛି ତାଲିକାଭୁକ୍ତ ସେବାୟତଙ୍କ କୋଭିଡ ଟେଷ୍ଟ। ପ୍ରାଥମିକ ପର୍ଯ୍ୟାୟରେ ଦୈତାପତି ଏବଂ ଗରାବଡୁ ନିଯୋଗ ସେବାୟତଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ଆଜି ସୁଆର ମହାସୁଆର ଏବଂ ଘଣ୍ଟୁଆ ନିଯୋଗ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ସୁଆର ମହାସୁଆରର ତାଲିକା ଅନୁଯାୟୀ 60 ଜଣ ସଦସ୍ୟ ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବେ। ଜଗନ୍ନାଥ ଓ ବଳଭଦ୍ରଙ୍କ ପହଣ୍ଡିରେ 25 ଜଣ ଲେଖାଏଁ ଏବଂ ସୁଭଦ୍ରା ଓ ସୁଦର୍ଶନଙ୍କ ପହଣ୍ଡିରେ 5 ଜଣ ଲେଖାଏଁ ସୁଆର ମହାସୁଆରର ସେବକ ରହିବେ। ସେହିପରି ଘଣ୍ଟୁଆ ନିଯୋଗ ପକ୍ଷରୁ ମଧ୍ୟ 50 ଜଣଙ୍କ ତାଲିକା ପ୍ରଶାସନକୁ ପ୍ରଦାନ କରାଯାଇଛି। ପୁରୀ ଘଣ୍ଟୁଆ ନିଯୋଗର 25 ଏବଂ ଭଟ୍ଟିମୁଣ୍ଡା ଘଣ୍ଟୁଆ ନିଯୋଗର 25 ଜଣ ସଦସ୍ୟଙ୍କ ମଧ୍ୟରୁ ସ୍ନାନ ପୂର୍ଣ୍ଣିମାରେ ଏମାନେ ସମସ୍ତେ ରହିବେ ଏବଂ ଏ ସମସ୍ତ ସେବାୟତଙ୍କର ଆଜି ସ୍ୱାବ ସଂଗ୍ରହ କରାଯାଉଛି।
ଠାକୁରଙ୍କର ସ୍ନାନ ଯାତ୍ରା ପାଇଁ ଆମର ପହରଦିନ ସଚେତନ ଶିବିର ହୋଇଥିଲା। ସେଥିପାଇଁ ଆମର ଆଜି ଯେଉଁମାନେ ପହଣ୍ଡି କରିବେ ସୁପକାର ଭାଇମାନେ, ସେମାନଙ୍କର ଆଜି ଟେଷ୍ଟ କରାହେବାକୁ ଆମକୁ ଅନୁମତି ମିଳିଛି। ସେଥିପାଇଁ ଡେଭଲପ ଆଡମିନିଷ୍ଟ୍ରେଟର ଆମକୁ ଖବର ପଠାଇଥିଲେ। ଆମେ ଆଜି ସୁପକାର ଭାଇମାନଙ୍କୁ 50 ଜଣଠୁ 60 ଜଣ ଭିତରେ ଟେଷ୍ଟ କରିବାକୁ ଆମେ ଆସିଛୁ।
ଟେମ୍ପୁଲ ଆଡମିନିଷ୍ଟ୍ରେଟର ତରଫରୁ ଯଦି ବା ଆକ୍ଚୁଆଲି ଏଇଟା କୋଭିଡ଼-19 ପାଇଁ, ମାନେ କରୋନାର ଯେଉଁ ଭୟ ପାଇଁ ସୀମିତ ସଂଖ୍ୟକ ସେବକ ପାଇଁ ଆକ୍ଚୁଆଲି ରେଷ୍ଟ୍ରିକ୍ସନ୍ କରିଥିଲେ, ସେ ଅନୁଯାୟୀ ଆମକୁ 25 ଜଣ ଘଣ୍ଟୁଆ ପାଇଁ ଆକ୍ଚୁଆଲି ଶ୍ରୀମନ୍ଦିର ତରଫରୁ ବରାଦ କରାଯାଇଥିଲା। ଆଉ ସେଇ ଅନୁଯାୟୀ ଆମେ 25 ଜଣଙ୍କର ହେଉଛି ନାମ ତାଲିକା ଦେଇଛୁ। ସେମାନଙ୍କର କୋଭିଡ଼-19 ଟେଷ୍ଟ ହେବ। ଯେଉଁମାନେ ଯଦି ଆକ୍ଚୁଆଲି ପଜିଟିଭ୍ ବାଇଚାନ୍ସ ବାହାରିଲା, ତାହେଲେ ତାଙ୍କ ପ୍ରତିବଦଳରେ ଅନ୍ୟ ସେବକକୁ ଦିଆଯିବ।